ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଳୁଦମ, ଯୋଉଟା କି ନୂଆ ଏବେ ଆସିଛି ଆଳୁ। ସେଇ ଆଳୁରେ ମୁଁ ଆଳୁଦମ ପ୍ରସ୍ତୁତ କରିବି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଆଳୁଦମ। ଏଥିପାଇଁ ମୁଁ ପ୍ରଥମତଃ ଆଳୁ ନେଇଛି, ଯୋଉଟା କି ନୂଆ ଆଳୁ ଏବେ ମୁଁ ନେଇଛି। ଆଉ ନୂଆ ଆଳୁ ଆପଣ ତ ଜାଣିଥିବେ ବହୁତ ଧୂଳି ଥାଏ, ଯୋଉଥିରେ ବହୁତ ମାଟି ଥାଏ, ତାକୁ ଭଲକିନା ପରିଷ୍କାର କରିବାକୁ ପଡେ। ତ ଆପଣ ୟାକୁ 2ରୁ 3 ଥର ଭଲକିନା ଧୋଇବେ। ଆଉ ସେଇଟା ମୁଁ ଏଥିରେ ନେଇଛି, ୟାକୁ ଭଲକିନା ପରିଷ୍କାର କରିଦେଇଛି। ଆଉ ଏଥିରେ ମୁଁ ମସଲା ୟୁଜ୍ କରିବି। ମସଲାରେ ମୁଁ ନେଇଛି ଜିରା, କଞ୍ଚା ଲଙ୍କା ଆଉ ଅଦା। ଆଉ ବାଟିଲା ବେଳେ ତା ଦେହରେ କିଛିଟା ଟମାଟୋ ପକେଇବି। ଆଉ ଟମାଟୋ ମୁଁ ଗୋଟେ ଛୋଟ ଖଣ୍ଡ ଟମାଟୋ ନେଇଛି। ଆଉ ଏଥିରେ ମୁଁ ପକେଇବି ଡାଲଚିନି ଗୋଟେ, ଆଉ ଗୁଜୁରାତି ଗୋଟେ, ଆଉ ଲବଙ୍ଗ 2ଟା। ତ ୟାକୁ ମିଶେଇକି ଆମେ ମସଲା ପ୍ରସ୍ତୁତ କରିବା। ଘିଅ ଯୋଉଟାକି ଆମେ ଲାଷ୍ଟକୁ ଟିକେ ପକେଇବା, ହେଙ୍ଗୁ ଆମକୁ ଟିକେ ଦରକାର। ଆଉ 2ଟା ବଡ ଚାମଚ ଦହି ନେଇଛି, ଯୋଉଟାକି ଭଲ କିନା ଫେଣ୍ଟି ଦେଇଛି। ଆପଣ ଫେଣ୍ଟା ଦହି ନେବେ। ଆଉ ଯୋଉମାନେ ବିଗନର୍ସ ଅଛନ୍ତି, ତାଙ୍କୁ ଦହିର ୟୁଜ୍ କରିବା ଆସେନି, ତ କିଛି ପ୍ରୋବ୍ଲେମ ନାହିଁ। ଆପଣ ଏଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶେଇକି ୟା ଦେହରେ ପକେଇକି ଆପଣ ତରକାରୀରେ ପକେଇବେ। ମୁଁ ବହୁତ ଥର କହିଛି, ଗ୍ୟାସକୁ ଫ୍ଲେମକୁ ସିମ୍ କରି ପକେଇବେ, ତ ଆପଣଙ୍କର ଦହି ଫାଟିବନି। ତ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ ସ୍ପୁନ, ହଳଦୀ ଗୁଣ୍ଡ ହାଫ ସ୍ପୁନ, ଚିନି ଅଳ୍ପ ଟିକେ ନେଇଛି। ଆଉ ଆମେ ଏଥିରେ ଧନିଆ ପତ୍ର ପକେଇବା। ଆଉ ମୁଁ ନେଇଛି ତେଜପତ୍ର ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆଉ ମୁଁ ଏଇଟା ରିଫାଇନ ତେଲରେ ପ୍ରସ୍ତୁତ କରିବି, ଆପଣ ଚାହିଁଲେ ଘିଅରେ ବି ପ୍ରସ୍ତୁତ କରିପାରିବେ। ଆଉ ଏଇ ଆଳୁଦମଟି ବହୁତ ଫେମସ ହଉଛି କୋଲକାତା ସାଇଡରେ, ଯୋଉଟା କି ସେମାନେ ଦୁର୍ଗା ପୂଜାରେ କିମ୍ବା ଆଗକୁ ଆସୁଥିବା ଅଷ୍ଟମୀ ପୂଜା, ଦୁର୍ଗାଷ୍ଟମୀରେ ସେମାନେ ଭୋଗ ଲଗାନ୍ତି। ତ ଚାଲନ୍ତୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏବେ ମୁଁ ଆଳୁକୁ ପ୍ରେସର କୁକରରେ ଦଉଛି। ଆଉ ଏଇ ଆଳୁ ଆପଣ ଯେତେବେଳେ ସିଝେଇବେ, ସେତେବେଳେ ଆପଣ ଅଧିକ ୟାକୁ ସିଝେଇବେନି। ଯେମିତି ମୋର ଏଇ ପ୍ରେସର କୁକରରେ 2ଟାରେ ପୁରା ଭଲ କିନା ସିଝିଯିବ, ତ ମୁଁ 2ଟା ଦେବି। ଆଉ କିନ୍ତୁ ବେଶୀ ଆପଣ ଯୋଉଟା କି ଆମେ ଆଳୁ ଚକଟା ଭଳିଆ କରୁ, ସେଇଭଳିଆ ଆପଣ ପ୍ରେସର ଦେବେନି, ଯୋଉଟା କି 3ଟା ପ୍ରେସର ଦେଲେ। ତ ମୋର ଏଥିରେ 2ଟା ମୁଁ ପ୍ରେସର କୁକର ସିଟି ଦେବି। ଆଉ ଏଥିରେ ଅଳ୍ପ ଟିକେ ଲୁଣ ଦବା, ଯୋଉଥିରେ କି ଏହାର ଟେଷ୍ଟ ପୁରା ଲୁଣଟା ପୁରା ଭିତରେ ଯିବ। ତ ଚାଲନ୍ତୁ ୟାକୁ ପ୍ରେସର କୁକର ସିଟି ଦେବା, 2ଟା ଆପଣ ଦେବେ। ତ ପ୍ରେସର କୁକରର ସିଟି ହେବା ଭିତରେ ଆମେ ଚାଲନ୍ତୁ ଏଇ ମସଲା ପେଷ୍ଟ ପ୍ରସ୍ତୁତ କରିଦେବା। ତ ମୁଁ ଦେଖନ୍ତୁ, ଏଇ ଯୋଉ ଜିରା, ଅଦା ଆଉ ଲଙ୍କା। ଆଉ ଲଙ୍କା ଯଦି ଆପଣ ଆହୁରି ସ୍ପାଇସି ଖାଇବାକୁ ଚାହୁଁଛନ୍ତି, ତ ଆହୁରି ଲଙ୍କା ୟୁଜ କରିପାରିବେ। ମୁଁ ଯୋଉଟା କି ଗୋଟେ ଲଙ୍କା ୟୁଜ କରିଛି। ଏଥିରେ ଟମାଟୋ ବି ପକେଇ ଦଉଛି। ଆଉ ଦେଖନ୍ତୁ, ଏଇ ଡାଲଚିନି, ଏଇଟା ଲବଙ୍ଗ ଆଉ ଗୁଜୁରାତି ପକଉଛି। ଆଉ କିଛିଟା ରଖିଛି, ଆମେ ଯେତେବେଳେ ତରକାରୀ କରିବା ସେତେବେଳେ ଦରକାର ହବ। ତ ଆମେ ୟାକୁ ଏବେ ବାଟିଦବା। ବିଗନର୍ସ ମାନଙ୍କ ପାଇଁ ବି ଗୋଟେ ଟିପ୍ସ କହୁଛି, ଯେତେବେଳେ ଏମିତି ମସଲା ଆପଣ ବାଟୁଥିବେ, ସେତିକିବେଳେ ବି ଆପଣ ଦହି ପକେଇକି ୟାକୁ ବାଟି ପାରିବେ। ଆଉ କିନ୍ତୁ ଯୋଉମାନେ କରି ଜାଣିଛନ୍ତି, ତ ସେମାନେ ଅଲଗା ଅଲଗା ୟୁଜ କରିପାରିବେ। ତ 2ଟା ପ୍ରେସର କୁକର ହେଲା ପରେ ଇଏ ତ ସିଝି ଯାଇଛି। ୟାକୁ ଆମେ କାଢିକି ପାଣି ଥଣ୍ଡା ପାଣିରେ ଦେଇକି ଏବେ ଆମେ ଆର ଚୋପା ଛଡେଇବା। ଆଉ ଗୋଟେ କଥା ପ୍ରତି ସବୁବେଳେ ଧ୍ୟାନ ଦେବେ, ସାଙ୍ଗେ ସାଙ୍ଗେ ଆପଣ ଚୋପା ଛଡେଇ ଦେବେ ତ ଆଳୁଦମଟା ଦେଖିବେ ବହୁତ ଟେଷ୍ଟି ଲାଗିବ। ନହେଲେ ଆପଣଙ୍କୁ କେବେ କେବେ ବାଲିଆ ଟାଇପର ବି ଲାଗିପାରେ, ବେଶୀ ସମୟ ପାଣି ଭିତରେ ବୁଡେଇକି ରଖିଲେ। ଦେଖନ୍ତୁ, କଡେଇରେ ମୁଁ ଏବେ 2ଟା ଚାମଚ ହିସାବରେ ରିଫାଇନ ତେଲ ପକେଇ ଦେଇଛି। ଏବେ ତା ଦେହରେ ହଳଦୀ ଟିକେ ପକେଇ ଦଉଛି। ତ ଯୋଉ ଆଳୁ ଆମେ ଏଇନା ଚୋପା ଛଡେଇକି ରଖିଥିଲେ, ସେଇ ଆଳୁକୁ ଆମେ ହାଲକା ଏଇନା ଭାଜିଦବା। ସବୁ ଆଳୁ ଗୁଡ଼ିକ ପକେଇ ଦିଅନ୍ତୁ, ତାକୁ ଟିକେ ହାଲକା ଭାଜିଦେବେ। ଏମିତି ଭାଜିଲା ପରେ ୟାର କଲର ଏବେ ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଆଳୁ ଗୁଡ଼ିକ କାଢିଦବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ ହିସାବରେ ରିଫାଇନ ତେଲ ପକେଇଛି। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ପକଉଛି ଶୁଖିଲା ଲଙ୍କା, ତେଜପତ୍ର, ଆଉ ଏଇଟା ଡାଲଚିନି, ଗୁଜୁରାତି, ଲବଙ୍ଗ ଗୋଟା ପକେଇବେ, ଯାହାଦ୍ୱାରା କି ଆହୁରି ବଢିଆ ବାସ୍ନା ହବ। ଏବେ ଏଇଥିରେ ମୁଁ ପକଉଛି ଜିରା। ଜିରା ଟିକେ କ୍ରାକଲ ହେଇଯାଉ। ଦେଖନ୍ତୁ, ଜିରା ଟିକେ ଫୁଟିଗଲା। ଏବେ ଆମେ ହେଙ୍ଗୁ ପକେଇବା, ଯୋଉଟା କି ମୁଁ 1 ପିଞ୍ଚ ହେଙ୍ଗୁ ପକେଇଛି, ଯାହାର ସ୍ମେଲଟା ପୁରା ମନ୍ଦିର ଭଳିଆ ଟେଷ୍ଟ ଆସିବ। ଏବେ ଆମେ କଣ କରିବା, ତା ଦେହରେ ଇଏ ହଳଦୀ ହାଫ ଚାମଚ, ଲଙ୍କା ଗୁଣ୍ଡ ହାଫ ଚାମଚ ପକେଇକି ଆମେ ଯୋଉ ପେଷ୍ଟଟା ପ୍ରସ୍ତୁତ କରିଛେ, ସେଇଟା ସାଙ୍ଗେ ସାଙ୍ଗେ ପକେଇଦେବା। ତ ଦେଖନ୍ତୁ, ଏମିତି ଆପଣ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ପେଷ୍ଟଟା ପକେଇଦେଲେ ଆପଣ ତରକାରୀର କଲରଟା ପୁରା ଚେଞ୍ଜ ହେଇଯିବ। ଆଉ ଏବେ ଆପଣ ଏଇ ପେଷ୍ଟଟାକୁ ଭଲ କିନା ଟିକେ କଷନ୍ତୁ। ଏବେ ଆମେ ଏଇଥିରେ କ'ଣ କରିବା, ଲୁଣ ସ୍ୱାଦ ଅନୁସାରେ ଆପଣ ପକେଇବେ। ଆଉ ଲୁଣଟା ଆପଣ ଯେତେବେଳେ ଆଳୁ ସିଝେଇଛନ୍ତି, ସେତେବେଳେ ବି ପକେଇଛନ୍ତି।
ଏବେ 2 ମିନିଟ୍ ପରେ ମୁଁ ଦେଖାଉଛି କେମିତି ତେଲ ଉପରକୁ ଆସିଲାଣି ଆଉ ଭଲ କିନା ମସଲା ବି ମିଶିଗଲାଣି। ଆଉ ଆମେ ଏଇନା ପାଣି ମୁଁ ଦେଖନ୍ତୁ ଜମା ବି ୟୁଜ୍ କରିନି, ଯାହା ସେଇ ମସଲାର ଆମେ ବାଟିଲା ବେଳେ ଯାହା ପାଣି ୟୁଜ୍ କରିଥିଲେ, ବାସ୍ ସେତିକି। ତ ଏବେ ମୁଁ କ'ଣ କରୁଛି, ଏଥିରେ ଚିନି ପକାଉଛି, ଯେଉଁଟାକି ମୁଁ ଦେଖେଇଥିଲି ଆପଣଙ୍କୁ ଚିନି ଅଳ୍ପ ଟିକେ, ଯେଉଁଟାକି ଆଉ ଏ ତରକାରୀଟା ଖାରିଆ ଲାଗିବନି। ଆଉ ବେଙ୍ଗଲୀ ଷ୍ଟାଇଲ ରନ୍ଧାରେ ତାଙ୍କର ତ ଯାହା ହେଲେ ବି ଟିକେ ଚିନି ପଡ଼େ। ଏବେ ଆପଣ କ'ଣ କରିବେ, ଗ୍ୟାସଟାକୁ ଆଇଦର ପୁରା ବନ୍ଦ କରିଦେବେ, ନହେଲେ ପୁରା ସିମ୍ ରଖିକି ଏ ଫେଣ୍ଟା ଦହିଟା ଆମେ ଏବେ ପକେଇବା। ଦେଖନ୍ତୁ, ଆଉ ମୁଁ ବିଗନର୍ସ ମାନଙ୍କୁ ବି କହିଦେଇଛି କୋଉ ଉପାୟରେ ସେମାନେ ଦହି ପକେଇବେ। ତ ଏବେ ଆପଣ ଦେଖନ୍ତୁ, ଭଲ କିନା ଚଲା। ଦେଖନ୍ତୁ, ଏବେ ଦହି ତ ପୁରା ଭଲ କିନା ମିଶିଗଲା। ଆଉ ମୁଁ ଦେଖିପାରୁଥିବେ, ଦହି ତ କିଛି ଫାଟିନି। ଏବେ ଆମେ ଏଥିରେ କିଛିଟା ଧଣିଆ ପତ୍ର ପକେଇଦବା, ତ ୟାର ଟେଷ୍ଟଟା ଗୋଟେ ଅଲଗା ଡିଫରେଣ୍ଟ ଟେଷ୍ଟ ଆସିବ। ତ ଏବେ ଆମେ କ'ଣ କରିବା, ଯୋଉ ଭଜା ଆଳୁ ରଖିଥିଲେ, ଯୋଉ ଆଳୁକୁ ଆମେ ଛାଣିକି ରଖିଥିଲେ, ସେ ଆଳୁ ଏଇନା ପକେଇଦବା। ୟାକୁ ଭଲ କିନା ଏବେ ମସଲା ସହିତ ମିଶେଇବାକୁ ଦିଅନ୍ତୁ। ଆଉ ଏଇ ଆଳୁଦମଟା ପୁରା ଏମିତି ମାଖା ମାଖା ଯେତେ ରଖିବେ, ସେତେ ବଢିଆ ଲାଗିବ। ପାଣି ଅଳ୍ପ ଆପଣ ୟୁଜ୍ କରିବେ, ଆଉ ବେଶୀ ପାଣି ୟୁଜ୍ କଲେ ଇଏ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ମୁଁ ୟାକୁ ମିଶେଇ ଦଉଛି। ଆଉ ମିଶେଇ ଦେଇକି 5 ମିନିଟ୍ ଏବେ ଘୋଡ଼େଇକି ମୁଁ ୟା ଦେହରେ ଛାଡ଼ି ଦଉଛି, ଇଏ ଭଲ କିନା ଯେମିତି ମସଲା ସହିତ ଭେଦି ହେଇଯିବ। ତ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ମସଲା ସହିତ ଆଳୁ ଗୁଡ଼ିକ ପୁରା ଭେଦି ହେଇଗଲାଣି ଆଉ ବହୁତ ବଢିଆ ବାସ୍ନା ଅଛି, ଯୋଉଟା କି ଆପଣ ନିଜେ ତିଆରି କଲେ ଆପଣ ଜାଣିପାରିବେ। ଆପଣ ଏମିତି ବି ପୁରା ଖାଇପାରିବେ, ଇଏ କିଛି ଖରାପ ଲାଗିବନି, କାରଣ ଏଇଭଳିଆ ଦିଅନ୍ତି ସେମାନେ ପୁରା ମେଞ୍ଚା ମେଞ୍ଚା। କିନ୍ତୁ ମୁଁ ଟିକେ ୟା ଦେହରେ 2 ଚାମଚ ହିସାବରେ, ବଡ଼ ଚାମଚ ହିସାବରେ ଉଷୁମ ପାଣି ଦଉଛି। ମୁଁ ସବୁବେଳେ ଉଷୁମ ପାଣିଟା ପ୍ରିଫର କରେ, ଯୋଉଟା କି ଆଳୁଦମ ଏଇସବୁ ଜିନିଷ ଆହୁରି ବଢିଆ ତାର ଗ୍ରେଭିଟାକୁ ଥିକ୍ ରଖେ। ତ ମୁଁ ଏବେ 2 ଚାମଚ ପାଣି ଦେଇକି ୟାକୁ ଘୋଡ଼େଇ ଦଉଛି। ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଆପଣ ଯଦି ୟା ଦେହରେ ଆଉ ଟିକେ ପାଣି ଅଧିକ ଦେଇପାରିବେ, କିନ୍ତୁ ଏମିତିରେ ଇଏ ବହୁତ ବଢିଆ ଲାଗିବ। ଇଏ ପୁରା ପରଫେକ୍ଟ ଆଳୁଦମ ହେଇଛି। ଆଉ କଲର ଦେଖିକି ତ ଆପଣ ଜାଣିପାରୁନଥିବେ କି ଇଏ ବିନା ପିଆଜ ରସୁଣ, ଆଉ ବହୁତ ସୁନ୍ଦର ସ୍ମେଲ୍ ହେଉଛି। ମୁଁ ଏବେ ଏଥିରେ ହାଫ୍ ଚାମଚ ହିସାବରେ ଘିଅ ପକେଇ ଦଉଛି, ଯୋଉଟା କି ଇଏ ଆହୁରି ଟେଷ୍ଟି କରିଦବ। ଆଉ ଏବେ ଫାଇନାଲି ଆଉ କିଛିଟା ଧଣିଆ ପତ୍ର ଉପରେ ପକେଇକି ଆମେ ଗ୍ୟାସ୍ ବନ୍ଦ କରିଦବା। ଆଉ ଏଇ ଘିଅଟା ଏବେ ପକେଇଛେ ନା, ଆମେ ୟାକୁ ଟିକେ ମିଶେଇଦବା ଆଉ ବନ୍ଦ କରିକି ଆମେ ଘୋଡେଇ ଦେବା। ତାପରେ ୟାକୁ ବାଢିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ଆଳୁ ଦମ, ଯୋଉଟା କି ବିନା ପିଆଜ ରସୁଣରେ। ଆଉ ଆକୁ ଆପଣ ବହୁତ ବଢିଆ କିନା ପୁରୀ ସହିତ ଖାଇପାରିବେ, ଲୁଚି ସହିତ ଖାଇପାରିବେ, ଜିରା ରାଇସ୍ ସହିତ ଖାଇପାରିବେ କିମ୍ବା ମିଠା ପଲାଉ ସହିତ ଖାଇପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଗକୁ ଆସୁଥିବା ମହାଅଷ୍ଟମୀ ପୂଜା ମାନେ ଦୁର୍ଗାଷ୍ଟମୀ ପୂଜାରେ ନିଶ୍ଚୟ ଆପଣ ଏଇ କୋଲକାତାର ଫେମସ୍ ଆଳୁଦମଟା ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହବା ଗୋଟେ ନ୍ୟୁ ରେସିପିରେ। ଧନ୍ୟବାଦ।